ନମସ୍କାର, ମୁଁ ମନୋଜ ମହାପାତ୍ର, ଖବରଦାରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ 5Tକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଦୁର୍ନୀତିମୁକ୍ତ ଶାସନ ବ୍ୟବସ୍ଥା ସହ ପ୍ରଶାସନକୁ ଲୋକଙ୍କ ନିକଟତର କରିବାର ଏ ଅଭିଯାନର ସଂଜ୍ଞା, ଲକ୍ଷ୍ୟ ଆଉ କାର୍ଯ୍ୟକ୍ରମ ବେଶ ବ୍ୟାପକ ଏବଂ ସମ୍ଭାବନାମୟ। ତାହାର ସାରାଂଶ ହେଲା ଲୋକଙ୍କୁ ସ୍ୱଚ୍ଛ, ଦୁର୍ନୀତିମୁକ୍ତ ତଥା ପ୍ରଭାବୀ ପ୍ରଶାସନ ବା ଶାସନ ଦେବା। ଆଉ ଏହି ଅଭିଯାନରେ ସ୍ୱାସ୍ଥ୍ୟ ଏବଂ ଆଇନ ଶୃଙ୍ଖଳା ସେବାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ଆମ ରାଜ୍ୟ ସରକାର ତଥା ପ୍ରଶାସନ। ଡାକ୍ତରଖାନା, ଥାନା ଉପରେ ନଜର, କିନ୍ତୁ ଏହା କେତେ ପ୍ରଭାବୀ? ବିଶେଷ କରି ଆମ ପୋଲିସ ବାବୁମାନଙ୍କ ଆଚରଣ, ଉଚ୍ଚାରଣ ଜନସାଧାରଣଙ୍କ ଆସ୍ଥାଭାଜନ ହୋଇପାରିଛି କି? ନଗଦ ନଗଦ ଘଟିଥିବା ଦୁଇଟି ଘଟଣା ଯୋଗୁଁ ହିଁ ଏପରି ପ୍ରଶ୍ନ। ଖାକି ବାବୁଙ୍କ ବଟି ଜୁଲମ, ଲୋକ ଦେଖି ଡିମାଣ୍ଡ, ମାସିକିଆ ଦେ ନହେଲେ ଖା କେସ୍। ମୟୂରଭଞ୍ଜର ବଡ଼ସାହିରେ ଥାନାବାବୁ ଲାଞ୍ଚ ଦାବି କଲାବେଳେ ପୁରା ଓପନ, ବଟି ନଦେଲେ ଜେଲ୍ ପଠାଇବାର ଧମକ। ସେପଟେ ଉଦଳାରେ ଅଲଗା କେସ୍, କିନ୍ତୁ ଭୟଙ୍କର ଷଡ଼ଯନ୍ତ୍ର। ଗୋଟିଏ ମାମଲାରେ ବାନ୍ଧି ଜେଲ୍ ପଠାଇଦେଲେ, ଜେଲ୍ରେ ଥିବାବେଳେ ବାହାରେ ଘଟିଥିବା ଅନ୍ୟ ଏକ ମାମଲାରେ ପୁଣି ଛନ୍ଦିଦେଲେ। ମିଛ କେସ୍ର ଯନ୍ତ୍ରଣା କେତେ ଭୟଙ୍କର ତାହା ବୁଝାଇବା ଦରକାର ନାହିଁ। କେବଳ ଚିନ୍ତା, ବେଦନା ଆଉ କ୍ଷୋଭ। ଏ ଦୁଇଟି ଘଟଣା ପୋଲିସର ଲୋକାଭିମୁଖୀ ହେବା ଲକ୍ଷ୍ୟ, ଯୋଜନା ଏବଂ ଅଭିଯାନ ନେଇ ଏକ ବଡ଼ ପ୍ରଶ୍ନ ଛିଡ଼ା କରୁନି କି? ସୁରକ୍ଷାଦାତାଙ୍କ ଏପରି ଜୁଲମ ଆମ ବ୍ୟବସ୍ଥା, ସରକାରୀ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଛିଡ଼ା କରିଛି। ଖାକି ପୋଷାକରେ ଏପରି କେଳେଙ୍କାରୀ କିପରି? ଦାଦାବଟି ଜୁଲମ, ମିଛ କେସ୍ ଧମକ ଆଇନର ରକ୍ଷକଙ୍କୁ ବିବାଦୀୟ କରିଛି। ଦାୟିତ୍ୱ, ଭୂମିକା ଆଦିରେ ବ୍ୟତିକ୍ରମ ଖାକି ପୋଷାକୀଙ୍କୁ ପୁଣି ବିବାଦକୁ ଟାଣିଛି। ବାରେ ପୋଲିସ ବାବୁ ବଟି ପାଇଁ ଜୁଲମ କରୁଛନ୍ତି ଥାନା ବାବୁ। ମାନେ ପୋଲିସ ମାଗୁଛି ମାସିକିଆ ଚାନ୍ଦା, ନଦେଲେ ପରିଣାମ ଭୟଙ୍କର। ଏ କେମିତି କଥା? ପୋଲିସକୁ ଲୋକଙ୍କ ନିକଟତର ହେବାକୁ, ଜନତାଙ୍କ ଆସ୍ଥାଭାଜନ ହେବାକୁ ଅନେକ ପରାମର୍ଶ, କାର୍ଯ୍ୟକ୍ରମ, ଅଥଚ କାମରେ ଓଲଟା। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଥାନାବାବୁଙ୍କ କାରନାମା କେବଳ ଲୋକଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିନି, ଖାକିର ଭୂମିକାକୁ ପୁଣି କାଠଗଡ଼ାରେ ଛିଡ଼ା କରିଛି। ଖାକି ପୋଷାକରେ ବାବୁଙ୍କ କେଳେଙ୍କାରୀ କେବଳ ପୋଲିସ ବିଭାଗ ନୁହେଁ, ଆମ ବିଭିନ୍ନ ସରକାରୀ ଲକ୍ଷ୍ୟ, ଅଭିଯାନ ଏବଂ ଭୂମିକା ନେଇ ପ୍ରଶ୍ନ ଉଠାଇଛି।
କ'ଣ କରିବା ମାନେ? ଚାଲ, ଆପଣ ଯାହା ଖୁସି କରୁନ୍, ଆପଣ ପୁରା କରିପାରିବେ। ଆପଣଙ୍କର ସବୁ ଓକେ, ସବୁ ଓକେ ଥିଲେ ବି ଆପଣ ନେଇପାରିବେ ଗାଡ଼ି।
ମାସିକିଆ ଦେ, ନଦେଲେ କେସ୍ ଖାଇବୁ।
ତାପରେ କିସ ଏଇ ମଦବାଲା ଗୋଟେକୁ ଆମ ଗାଁରୁ ଫରୱାର୍ଡ଼ କଲେ।
ମୟୂରଭଞ୍ଜର ବଡ଼ ସାହିରେ ଖାକି ବାବୁଙ୍କ ନାଲି ଆଖି।
ପାଣି ବୋତଲ ଥିଲା ତା ପାଖରେ।
ନାଲି ଆଖି ନୁହେଁ ତ ପୁରା ଜୁଲମ।
ପଇସା ଖାଉଛନ୍ତି, କାହାଠୁ ଖାଉଛନ୍ତି, କେତେ ଖାଉଛନ୍ତି?
ବାଲିଘାଟରେ ବଡ଼ସାହି ଥାନା ଆଇଆଇସି ବିକେ ରାଉତରାୟଙ୍କ କାରନାମା ନେଇ ପୁରା ଅଞ୍ଚଳରେ ଚର୍ଚ୍ଚା।
ହଁ, ଦେଖେଇଦେବି।
ସରକାରୀ ଲିଜ୍ଧାରୀ ଥରହର, ସାଧାରଣ ଟ୍ରକ୍ ଚାଳକ ମଧ୍ୟ ଛାନିଆ।
ଆପଣଙ୍କର ଅଛି ମୋ ପାଖରେ।
ବଡ଼ସାହି ଅଞ୍ଚଳର ଜଣେ ସରକାରୀ ବାଲିଘାଟ ଲିଜ୍ଧାରୀଙ୍କୁ ନିକଟରେ 50,000 ଟଙ୍କା ମାସିକିଆ ବଟି ମାଗିଥିଲେ ଥାନା ବାବୁ, କିନ୍ତୁ ନ ଦେବାରୁ ଦେଖନ୍ତୁ କେମିତି ଫୁଲ୍ ଦାଦାଗିରି କରୁଛନ୍ତି।
ଆପଣ ଏନି ଜିନିଷ ଆପଣଙ୍କ
ବାଲି ଟ୍ରକ୍ ଗୁଡ଼ିକୁ ଅଟକାଇ ଜବରଦସ୍ତି ଟଙ୍କା ନେଲେ। ଯିଏ ବିରୋଧ କଲା ତାକୁ ଥାନାକୁ ନେବାକୁ ବଳ ଦେଖାଇଲେ।
ଆଉ ଆପଣ କାହାଠୁ କେତେ ଖାଉଛନ୍ତି, କେମିତି ନଉଛନ୍ତି, ଅଛି ପ୍ରମାଣ କାହିଁକି?
ତଥ୍ୟ ପ୍ରମାଣ ସହ ଏହି ଅଭିଯୋଗ ମୟୂରଭଞ୍ଜ ଏସ୍ପିଙ୍କୁ ଦେଇଛନ୍ତି ସ୍ଥାନୀୟ ଲୋକେ।
ଜାଗାରେ ଦେଖେଇବି, ଆଜି ଚାହିଁବେ ଆଜି ଓହ୍ଲେଇଦେବେ।
ସାହାଯ୍ୟ କରିବେ ମୋତେ ଟିକେ କୁହନ୍ତୁ।
ତୋତେ ସାହାଯ୍ୟ ନ କରିଥିଲେ ତୁ ମରିଯାଇଥାନ୍ତୁ।
କରିଛନ୍ତି ତ ସାହାଯ୍ୟ ଆପଣ।
ବହୁତ ପ୍ରେସର ହେଲା।
ମାନେ ସାର୍, 20,000ଟା 20 ଦିନ ବି ବେପାର କରିନାହିଁ। ସେତିକି ଯାଇଛି ଟିକେ ସାର୍, ମୋତେ ଟିକେ ସେତିକି ରିକଭରି କରେଇ ଦିଅନ୍ତୁ। ମୋର ଆଉ ଆପଣଙ୍କ ପାଖରେ ରିକ୍ୱେଷ୍ଟ କିଛି ନାହିଁ। ତାପରେ ସିଆଡ଼ୁ ଆପଣ ଚାହିଁଲେ ବେପାର କରିବି, ନହେଲେ ନାହିଁ। ଆଉ
ଆଉ କ'ଣ, ଦଶହରା ଆସୁଛି ଆଗକୁ।
ସେଇନାଗି ତ ଆଜି ଆଇବି ବୋଲି ସାର୍ଙ୍କ ସାଙ୍ଗେ ଟିକେ କଥା ହେଇକି ଆସେ, ଦଶହରା ପୂର୍ବରୁ ସାର୍ଙ୍କୁ ଦେଇଦେବା ଆଉ।
ମୁଁ ରାତି 11ଟା 11:30 ବେଳକୁ ବାହାରିବେ, ବାହାରିବେ ପଳେଇବି, ପୁଣି ସକାଳୁ ଆସି ପଳେଇବି। କେହି ଷ୍ଟାଫ୍ ବି ଜାଣିପାରିବେନି ମୁଁ ଯାଇଛି ବୋଲି।
ପୋଲିସ ବାଲା ଗୁଣ୍ଡା, ଡିଲ୍ ନହେଲେ ନାଲି ଆଖି। ଦାଦାଗିରି କରି ପଇସା ନେଉଛନ୍ତି ଖାକି ବାବୁ। ରାଉତରାୟ ସାରଙ୍କର ଏହା ହିଁ ଅସଲ ଚରିତ୍ର।
ନ୍ୟୁଜ୍ 7 କ୍ୟାମେରାରେ ପୋଲିସ ବାବୁଙ୍କ କେଳେଙ୍କାରୀର ଠୋସ୍ ପ୍ରମାଣ। ଜଣେ ଲଘୁ ଖଣିଜ ବ୍ୟବସାୟୀଙ୍କ ସହିତ ଡାଇରେକ୍ଟ ଡିଲ୍। ବ୍ୟବସାୟୀ ଜଣକ 20,000 ଟଙ୍କା ଦେଇଥିଲେ, କିନ୍ତୁ ପୋଲିସ ବାବୁଙ୍କ ମନକୁ ପାଇନଥିଲା ଆମାଉଣ୍ଟ।
ଖୋଖୋ ବହୁତ ପ୍ରେସର୍ କରିଥିବ ନା? ଖୋଖୋ ବହୁତ ପ୍ରେସର୍ କରି 10 ହବନି, ରଖନ୍ତୁ, ରଖିଥିବେ ସେତିକି। ମୋତେ ଆଉ କିଛି କହିବେ? ହଁ, କିଛି ଆଉ ସାର୍ କହିବେନି ନା ସାର୍? ସେଇଟାକୁ ଆପଣ ସେଟିଂ କରନ୍ତୁ, ତାପରେ ପରେ ଚାଲିବ, ଆଉ କରିବା ଆଉ।
50,000 ଟଙ୍କା ବଟି ମାଗିଥିଲେ। 50,000 ଟଙ୍କା ବଟି ନ ଦେବାରୁ ସେ ବର୍ତ୍ତମାନ ମୋର ଯେତିକି ବାଲି ଗାଡ଼ି ଯାଉଛି ସେମାନଙ୍କୁ ହଇରାଣ କରୁଛି। ଆଉ ସେମାନଙ୍କର ସବୁ କାଗଜପତ୍ର ଓକେ, ବାଲିର ରୟାଲ୍ଟି ପେପର ଓକେ ଥିଲା ପରେ ବି ସେମାନଙ୍କୁ ଜୁଲୁମ କରି ଆଉ ତାଙ୍କ ପାଖରୁ ବଟି ମାଗୁଛନ୍ତି।
ସେମିତି ନେତା ଲୋକ କେହି କରିନଥିବେ ଖୋଖୋ ଛଡ଼ା।
ସେତିକି ହେଉନି, ଆଉ 5 ଦିଅ।
ମୁଁ ଆପଣଙ୍କୁ କହିଲି ପରା, ମୁଁ ଖବର ଶୁଣିଛି ଯେ ଖୋଖୋ ଛଡ଼ା ନେତା ଲୋକ ପ୍ରାୟ ପ୍ରେସର୍ କରିନଥିବେ।
ସାରଙ୍କ ପୁରା ରୋକଠୋକ ହୁକୁମ। ବାଲିଘାଟ ଲିଜ୍ରେ କଞ୍ଚା ପଇସା, ତଥାପି ମେଣ୍ଟେନି ବାବୁଙ୍କ ନିଶା।
ସାର୍, 10 ଦେଇଦେବ।
ତାଙ୍କ ହୁକୁମାତି, ତାଙ୍କ ଜୁଲୁମ, କାହାକୁ 20 25, କାହାକୁ 10। ଚେହେରା ଦେଖି ଚାନ୍ଦା ଡିମାଣ୍ଡ, ଆଉ ମନ ନ ବୁଝିଲେ ଇନଫର୍ମର ସନ୍ଦେହରେ ବଜାର ମଝିରୁ ଲୋକଙ୍କୁ ଉଠାଇ ନିଅନ୍ତି ଥାନା ବାବୁ।
10 ହବନି, ରଖିଥିବେ ସେତିକି। ମୋତେ ଆଉ କିଛି କହିବେ? ହଁ।
ଡିଲ୍ ଫାଇନାଲ ନହେଲେ ନିର୍ଦ୍ଦୋଷକୁ ଜେଲ୍। ଚୋରା ଦେଶୀ ମଦ କାରବାର କରୁଥିବା ଆରୋପ ଦଫା ଲଗାଇବାର ନଜିର ଅଛି। ସ୍ଥାନୀୟ ଲୋକେ ଏନେଇ ବେଶୀ ଚିନ୍ତିତ ଆଉ ବିବ୍ରତ।
ମୋ ଭାଇ ବଡ଼ସାହିରେ ଏଇ 2 ବର୍ଷ ହେଲାଣି ରହିକି ବେପାର ଫେପାର କରନ୍ତି। ସେଦିନ ରାତିରେ ଯେତେବେଳେ ନ ପହଞ୍ଚିଲେ, ତାର ଦିନ ସକାଳୁ ଆମେ ଆସିଲୁ ନା ତୁମ ଭାଇକି ତ କାଲି ଥାନାବାଲା ନେଇଯାଇଛନ୍ତି। ତ କେଉଁ କେସ୍ରେ ନେଲେ ନା ସେ କ'ଣ ଥାନା ଗାଡ଼ି ଆଉ ମାନେ ତହସିଲ ଗାଡ଼ି ଯିବାର ଖବର ଦେଉଥିଲେ ବୋଲି ସେ ନେଇଯାଇଛନ୍ତି ଥାନାବାଲା। ତ ତାପରେ ଥାନାକୁ ଗଲୁ। ଥାନାକୁ ଗଲା ପରେ ମାନେ କାହାରି ଦେଖା ପାଇଲୁନି। ଜଣେ କନେଷ୍ଟବଳ ଥିଲେ, ସିଏ ମଧ୍ୟ କହିଲେ ଯେ ହଁ, ସିଏ ଇନଫର୍ମର କେସ୍ରେ ତାଙ୍କୁ ଉଠା ହେଇଛି ଆଉ ତୁମେ କୋର୍ଟ ପଳାଅ। ତାପରେ ଆମେ ଜାଣିଲୁ ଯେ ସେ ମଦ 50 ଲିଟର ମଦ କେସ୍ରେ ତାଙ୍କୁ OIC sir ଚାଲାଣ କରିଦେଇଛନ୍ତି।
5Tକୁ ବାବୁଙ୍କ ପରବା ନାହିଁ। ଦୁର୍ନୀତି ବିରୋଧରେ ଶପଥକୁ ବି ଫୁ କରିଦେଇଛନ୍ତି ଆଇଆଇସି। ଆଉ ଏନେଇ ଲୋକଙ୍କ ଅଭିଯୋଗ ଠାରୁ ପୀଡ଼ିତଙ୍କ ଅନୁଭୂତି ଆହୁରି ବେଦନାଦାୟକ। ଥାନା ଆଇଆଇସିଙ୍କୁ ଦାବି ମୁତାବକ ପଇସା ନ ଦେଇ ଭୋଗିଛନ୍ତି ନିରୀହ। ମିଛ କେସ୍ରେ ଜେଲ୍ ଆଉ ଅକଥ୍ୟ ଯନ୍ତ୍ରଣା। ପରିବାର ଲୋକେ ବି ଭୁଲି ପାରନ୍ତିନି କଷ୍ଟ।
ମୁଁ ପାଣି ବୋତଲ ନେଇକି ଯାଇଥିଲି ବିଲକୁ। ବିଲରୁ ଗଲାବେଳେ ପାଣି ଅଛି କହିଲା ବେଳକୁ ସେ କହିଲେ ତ ପାଣି ମଦ ବାସ୍ନା ହେଉଛି। ଦେଖି ଖାଲି ବୋତଲକୁ ମଦ କହିକି ମୋତେ ଥାନାକୁ ନେଇଗଲେ। ଇଏ ଡାକ୍ତରଖାନାକୁ ଚାଲ, ଡାକ୍ତରଖାନାରେ ରିପୋର୍ଟ କଲେ, ଇଏ କଲେ, ଦେଇକି ମୋତେ ବିନା ଇଏରେ ଚାଲାଣ କରିଦେଲେ। ଚାଲାଣ କରିସାରିଲା ବେଳକୁ ମୁଁ ଜାଣିଲି ଯେ ନା ଇଏ 60 ଲିଟର ଲେଖିକି ପଠେଇଛନ୍।
ଥାନା ବାବୁ ଭାରି ପାରିବାର, କେବଳ ପାରିବାର ନୁହନ୍ତି, ପୁରା କରିତ କର୍ମା। ତାଙ୍କ କେଳେଙ୍କାରୀର ତାଲିକା ବି ବେଶ ଲମ୍ବା। ପୋଷ୍ଟିଂ 4 ମାସ ହୋଇନି, କିନ୍ତୁ ପଇସା ଲୋଭରେ ସେ ତାଙ୍କ ସୀମା ଟପିଛନ୍ତି। କିନ୍ତୁ ଫାଇଦା ପୂର୍ବରୁ ଫସିଛନ୍ତି। ନିଜ ଥାନାର ଏରିଆ ବାହାରେ ବାଉଁଶ ଟ୍ରକ୍ରୁ ଟଙ୍କା ଆଦାୟ ବେଳେ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ ଥାନା ବାବୁ, ଆଉ ହୋଇଥିଲେ ହଲାପଟା। ବାବୁଙ୍କ ଗୁଣ ଖଜୁରୀ ଗଛ ଭଳି, କିନ୍ତୁ ମୁହଁ ଫୁଟାଣି କମ୍ ନୁହେଁ। ଗଣମାଧ୍ୟମ ସାମ୍ନାକୁ ଆସିବାକୁ ନାରାଜ, କିନ୍ତୁ ଫୋନ୍ରେ ସଫେଇ ବେଶ ଲମ୍ବା ଚଉଡ଼ା, ଆଉ ସେଥିରେ ସତ ଯେ କମ୍ ତା ବୁଝିବା ସ୍ପଷ୍ଟ।
ନାଁ କଣ କହୁଛନ୍ତି ସାର୍?
ଆଇଆଇସି ବଡ଼ସାହି କହୁଥିଲେ, ରାଉତରାୟ ସାର୍?
ଆଜ୍ଞା, କୁହନ୍ତୁ।
ସାର୍, ଆପଣଙ୍କର ନାଁରେ ଗୋଟେ ଅଭିଯୋଗଟେ ଆଜି ଆସିଥିଲା ଏସ୍ପି ଅଫିସକୁ। ସେ ଲଘୁ ଖଣିଜ ଯେଉଁମାନେ କାରବାର କରୁଛନ୍ତି, ଯେମିତିକି ବାଲି, ମୁରୁମ, ପଥର, ଏମାନଙ୍କୁ ସବୁ ଜବରଦସ୍ତି ବଟି ମାଗୁଛନ୍ତି ଏବଂ ଯଦି ନ ଦଉଛନ୍ତି ତାହେଲେ ଜବରଦସ୍ତି ଥାନାକୁ ନେଇକି ମିଛ କେସ୍ରେ ଫରୱାର୍ଡ କରିଦଉଛନ୍ତି। ତିନିଟା ଆପଣଙ୍କର ଆସିଛି ଆପ୍ଲିକେସନ ବି ଏସ୍ପିଙ୍କ ପାଖକୁ।
ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ଆଜ୍ଞା।
ଏଇଟା ହଉଛି ମିଥ୍ୟା, କପୋଳକଳ୍ପିତ, ଉଦ୍ଦେଶ୍ୟ ପ୍ରଣୋଦିତ। ଯେଉଁମାନେ ସେଇ କାରବାରରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ଏଇ ଯୋଉ କାରବାରରୁ ବର୍ତ୍ତିବା ପାଇଁ ଏଇଟା ଗୋଟେ ଆରୋପ।
ମିଥ୍ୟା ଆରୋପ।
କିନ୍ତୁ ଯୋଉ ଭିଡିଓ ଅଛି ସେଇଥିରେ ତ ଆପଣ ଜବରଦସ୍ତି ଜଣକୁ ଧରିକିରି ଜିପ୍ରେ ଭର୍ତ୍ତି କରୁଛନ୍ତି, ସେଭଳିଆ ଗୋଟେ ଭିଡିଓ ଆସିଛି। ଏବଂ ଆଉ ଗୋଟେ ଭିଡିଓରେ ତ ଖୋଲାଖୋଲି ଭାବରେ ଆପଣ ତାଙ୍କୁ କହିଛନ୍ତି ଯେ ହଁ, ଯେତିକି ଦଉଥିଲ 20,000 ଦଉଥିଲ, ଆଉ 5,000 ବଢେଇ ଦବ ବୋଲି। କଣ କହିବେ? ଭିଡିଓଟା ତ ମିଛ କହିବନି।
ସେଇ ଭିଡିଓରେ ସେଟା ମୋର ବାର୍ତ୍ତାଳାପ ନୁହେଁ। ସେ ଭିଡିଓଟା ଯଦି ମୋର ପାଖକୁ ଆସେ, ତାହେଲେ ଏ ସମ୍ପର୍କରେ ମୁଁ ଗୋଟେ ମାନହାନି ମୋକଦ୍ଦମା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଏବଂ ସେ ଭିଡିଓଟି ସମ୍ପୂର୍ଣ୍ଣ ରୂପେ ଜାଲି ଭିଡିଓ।
ବଡ଼ସାହି ଥାନା ଏଏସ୍ସିଙ୍କ ଗୁମର କଥା ନେଇ ବଡ଼ ଅଫିସରଙ୍କୁ ଫେରାଦ। ତଥ୍ୟ ପ୍ରମାଣ ସହ ମୟୂରଭଞ୍ଜ ଏସ୍ପିଙ୍କ ନିକଟରେ ଅଭିଯୋଗ ଫର୍ଦ୍ଦ ରଖାଯାଇଛି। ଆଉ ଆକ୍ସନକୁ ଅପେକ୍ଷା। ଏଇଠି 5ଟି ଫଳିବ କି? ଦୁର୍ନୀତିଗ୍ରସ୍ତ ଥାନାବାବୁ ଭୋଗିବେ କି ପରିଣାମ? ନା ଯାହା ଯେମିତି ଚାଲେ ସେମିତି ଚାଲିବ? କିନ୍ତୁ ସାବଧାନ, ସବୁଦିନେ ସତକୁ ଢାଙ୍କି ହେବନି, ଠକି ବି ହେବନି। ଜଣେ ଥାନାବାବୁ ପୁରା ପୋଲିସ ବାଲା ଚାନ୍ଦା ଜୁଲମକାରୀ, ଆଉ ଜଣେ ଥାନାବାବୁଙ୍କ ସାଂଘାତିକ ମିଛ। ଜଣେ ଅଭିଯୁକ୍ତକୁ ଗୋଟିଏ ମାମଲାରେ ଜେଲ୍ ପଠାଇଲେ ପୋଲିସ ବାବୁ, କିନ୍ତୁ ସେ ଜେଲ୍ରେ ଥିବା ସମୟରେ ଆଉ ଏକ ମାମଲାରେ ତାର ସମ୍ପୃକ୍ତିର ଅଭିଯୋଗ ଦରଜ କଲେ। ଦାୟିତ୍ୱହୀନତା ନା ଷଡ଼ଯନ୍ତ୍ର, ଯାହା ବି ହେଲେ ସାଂଘାତିକ। କେମିତି କିପରି ଥାନାବାବୁ ଏମିତି ଅଭିଯୋଗ କଲେ ଆଉ ଫସିଲେ ତାହା ଦେଖିବା। ତେବେ ତା ଆଗରୁ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଜେଲ୍ରେ ଥାଇ ବାହାରେ ଆସି କିପରି ଜଣେ ଅପରାଧ ଘଟାଇ ପାରିବ? ସିନେମାରେ ଏମିତି ଘଟିବା ଆମେ ଦେଖିଛେ, କିନ୍ତୁ ବାସ୍ତବରେ ତାହା ଘଟିଥିବାର ନଜିର ଅଛି କି? ଯଦି ବି ଥିବ, ତେବେ ଜେଲ୍ରୁ ଫେରାର କଏଦୀ ଘଟଣାରେ ତାହା ଘଟିଥାଇପାରେ। କିନ୍ତୁ ଆମେ ଏଠାରେ କହିବାକୁ ଯାଉଥିବା ଘଟଣାଟି ପୁରା ଅଲଗା। ଅଭିଯୁକ୍ତକୁ ଜେଲ୍ ପଠାଇଥିଲା ପୋଲିସ, ଆଉ ଅଭିଯୁକ୍ତ ଜେଲ୍ରେ ଥିବାବେଳେ ସେହି ସମୟରେ ବାହାରେ ଘଟିଥିବା ଏକ ଅପରାଧରେ ତାର ସମ୍ପୃକ୍ତି ଅଭିଯୋଗ କରିଛି ପୋଲିସ। ବିଚିତ୍ର ଆମ ପୋଲିସ ବାବୁଙ୍କର ଏହି କାମ। ଜେଲ୍ ଭିତରେ ଥାଇ ବାହାରେ କରିଛି ଅପରାଧ। ପରୋକ୍ଷ ନୁହେଁ, ପ୍ରତ୍ୟକ୍ଷ ସମ୍ପୃକ୍ତି। ଗୋଟିଏ ଲୋକ ଏକ ସମୟରେ ଦୁଇଟି ସ୍ଥାନରେ ଉପସ୍ଥିତି। ଅଦ୍ଭୁତ ଘଟଣା, କିନ୍ତୁ ବଖାଣୁଛି ପୋଲିସ ଦସ୍ତାବିଜ। ଉଦଳା ଥାନା ଅଞ୍ଚଳରେ ଏହି ଘଟଣା ନେଇ ଚର୍ଚ୍ଚା ଯେତିକି, ଆଲୋଡ଼ନ ବି ସେତିକି। ପ୍ରକୃତ ଘଟଣା କ'ଣ? ଏମିତି ହେଲା କେମିତି? ଜଣେ ଯୁବକ ଏକ ଅପରାଧିକ ମାମଲାରେ 20 ଦିନ ଜେଲରେ ଥିଲେ, କିନ୍ତୁ ସେହି ସମୟରେ ବାହାରେ ଘଟିଥିବା ଏକ ଅପରାଧ ମାମଲାରେ ତାଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି। ଏହା ଆମେ କହୁନୁ, କହୁଛି ପୋଲିସ ଫାଇଲ। ଡେରିରେ ଏହି ତଥ୍ୟ ବାହାରକୁ ଆସିଛି ଆଉ କରିଛି ହଇଚଇ।
ତାଙ୍କର ଗୋଟେ ନଭେମ୍ବର ମାସ କେସ୍ ହେଇଥିଲା, ସିଏ ସେଟାର ଜେଲ୍ ଯାଇଥିଲେ। ତାପରେ ସେଇ ମାସ ହେଉଛି 29 ତାରିଖ ସିଏ ବେଲ୍ ବାହାରିଲା। ସେଇ ଭିତରେ ସାଇ ମନ୍ଦିର ଚୋରି ହେଇଥିଲା। ସେ ଯେଉଁ ସାଇ ମନ୍ଦିର ଚୋରି ହେଇଥିଲା, ତାପରେ ପୁଣି ସେଇ କେସ୍ଟା ତାଙ୍କ ଉପରେ ଲଦି ଦିଆଗଲା।
ଦୋଷ ଲୁଚାଇବାକୁ ଦୋଷ ଲଦିଛି ପୋଲିସ। ଉଦଳା ପୁଲିସର ଅପାରଗତା ପୁରା ବିଭାଗକୁ କରିଛି ବଦନାମ। ଘଟଣାଟି ଏମିତି। ଉଦଳା ଥାନା ନୂଆସାହି ଗ୍ରାମର ରମାକାନ୍ତ ନାୟକଙ୍କୁ ଗତ 2018 ନଭେମ୍ବର 8 ତାରିଖରେ ଏକ ଏଫଆଇଆର୍ ଭିତ୍ତିରେ ଗିରଫ କରିଥିଲା ଉଦଳା ପୋଲିସ। ତାଙ୍କୁ ଉଦଳା ଉପଜିଲ୍ଲାପାଳଙ୍କ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ନଭେମ୍ବର 22 ପର୍ଯ୍ୟନ୍ତ ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା। ବିଚାରାଧୀନ କଏଦୀ ଭାବେ ନଭେମ୍ବର 29 ପର୍ଯ୍ୟନ୍ତ ଜେଲ୍ରେ ରହିଥିଲେ ରମାକାନ୍ତ। ତାପରେ ସେହିଦିନ କୋର୍ଟଙ୍କ ନିର୍ଦ୍ଦେଶରେ ଜାମିନରେ ଆସିଥିଲେ।
ତେବେ ଆଶ୍ଚର୍ଯ୍ୟଜନକ ଘଟଣାଟି ତାଙ୍କ ଜେଲ୍ ରହଣି ବେଳେ ହିଁ ଘଟିଥିଲା। ନଭେମ୍ବର 8ରୁ 29 ପର୍ଯ୍ୟନ୍ତ ସେ ଜେଲ୍ରେ ଥିଲେ, କିନ୍ତୁ ନଭେମ୍ବର 11 ତାରିଖ ରାତିରେ ଘଟିଥିବା ଏକ ଚୋରି ଘଟଣାରେ ତାଙ୍କୁ ଛନ୍ଦିଥିଲା ପୋଲିସ। ଜେଲ୍ରେ ଥାଇ ମନ୍ଦିରରୁ ଚୋରି, ବଡ଼ ବିଚିତ୍ର ଅଭିଯୋଗ।
8/11/18ରେ ମୋତେ ଫାଷ୍ଟ ମୁଁ ଘରୁ ଆସୁଥିଲି, ଥାନାବାଲା ମୋତେ ଗୋଟେ କେସ୍ ଦେଇଥିଲେ। ତାପରେ 29/11ରେ ମୁଁ ବେଲ୍ରେ ବାହାରିଲି। ତାପରେ 29ରେ ବାହାରିଲା ପରେ ସେଇ ଭିତରେ ସାଇ ମନ୍ଦିରଟା ଚୋରି ହେଇଥିଲା। ସାଇ ମନ୍ଦିର ଚୋରି ହେଲା ପରେ ତାପରେ 11/11/18ରେ ଯେଉଁ ସାଇ ମନ୍ଦିର ଚୋରି ହେଲା, ମୋତେ ପୁଣି 24/2/29ରେ ଗିରଫ କରି ପୁଣି କୋର୍ଟ ଚାଲାଣ କରିଥିଲେ। ତେଣୁକରି ମୋତେ ଏଇଟା ନ୍ୟାୟ ମିଳୁ। ମୁଁ ଜେଲଖାନା ଭିତରେ ଥାଇ କେମିତି ଚୋରି କଲି?
ଘଟଣା ଜଣାପଡ଼ିଲା ବର୍ଷେ ପରେ। 2018 ନଭେମ୍ବର 11 ତାରିଖ ଦିନ ଉଦଳା ଥାନା ଭୀମତାଳି ଛକ ସାହି ମନ୍ଦିରରୁ ଚୋରି ହୋଇଥିଲା। ସେହି ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ 2019 ଫେବୃଆରୀ 24 ତାରିଖ ଦିନ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ସେ ଅଭିଯୁକ୍ତଙ୍କ ଭିତରେ ଥିଲେ ରମାକାନ୍ତ ନାୟକ। ଆଉ ଘଟଣା ଜଣାପଡ଼ିବା ପରେ ନିଜ ଭୁଲରେ ନିଜେ ଫସିଛି ପୋଲିସ। ଜେଲରେ ଥାଇ ମନ୍ଦିରରୁ କିପରି ଚୋରି କଲେ ରମାକାନ୍ତ, କିନ୍ତୁ ମୁହଁ ଖୋଲୁନି ପୋଲିସ।
ଏଠି ପ୍ରଶ୍ନ ଉଠୁଛି ଯେ ସିଏ ଯଦି ସେଇ ଭିତରେ ଜେଲରେ ରହିଲେ ଯେ ସିଏ ସାଇ ମନ୍ଦିର ଚୋରି କଲେ କେମିତି? ତେଣୁକରି ଏଠି ଗୋଟେ ହେଉଛି ପ୍ରଶ୍ନ ଯେ ପୋଲିସର ଅପାରଗତା ଲୁଚେଇବା ପାଇଁ ସିଏ କେସ୍ଟା ୟାଙ୍କ ଉପରେ ଲଦି ଦେଉନି ତ?
ପୋଲିସ ବାବୁଙ୍କ ଅପାରଗତା ଏବଂ ଦାୟିତ୍ୱହୀନତା ବେଶ୍ ସ୍ପଷ୍ଟ। ଦୁର୍ବଳତା ଜଳଜଳ ଦିଶୁଛି। ଖାକି ପୋଷାକ ପିନ୍ଧି ଥାନା ଚୌକିରେ ବସିଥିବା ବାବୁ କ'ଣ କେବଳ ଚୌକି ସୁରକ୍ଷା ପାଇଁ ଚାକିରି କରିଛନ୍ତି? ଯଥାର୍ଥ ତଦନ୍ତ ସହ ପ୍ରକୃତ ଅଭିଯୁକ୍ତ, ଦୋଷୀ ଏବଂ ଅପରାଧୀଙ୍କ ପାଖରେ ପହଞ୍ଚିବା ପୋଲିସର ଦାୟିତ୍ୱ ଏବଂ କାର୍ଯ୍ୟ। କିନ୍ତୁ ଧର୍ମକୁ ଆଖିଠାର ଭଳି ତଦନ୍ତ ଫାଇଲରେ ମନଇଚ୍ଛା ଅଭିଯୁକ୍ତଙ୍କ ନାଁ ଲେଖି କାମ କରୁଥିବାର ପ୍ରମାଣ ଦେବାକୁ ଚେଷ୍ଟା କରୁଛି କି ପୋଲିସ? ତେବେ ଧରା ପଡ଼ିଯାଇଛି ଠକାମି। କାମ ନକରି ବାହାଦୁରୀ ନେବାର ଚାଲ ଭଣ୍ଡୁର। ପୋଲିସର ଭୂମିକା ପୁରା ଫୁଲିସ। ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ରକ୍ଷାରେ ପୋଲିସର ଭୂମିକା ବଡ଼। ଅପରାଧ ଓ ଅପରାଧୀ ଦମନ ତଥା ନିୟନ୍ତ୍ରଣରେ ପୋଲିସ ବେଶୀ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ବିଚାର ପ୍ରକ୍ରିୟା ଏବଂ ନ୍ୟାୟ ପ୍ରଦାନରେ ମଧ୍ୟ ପୋଲିସର ଭୂମିକା ଅବିଚ୍ଛେଦ୍ୟ। ପୋଲିସର ତଦନ୍ତ, ତଥ୍ୟ, ପ୍ରମାଣ ଭିତ୍ତିରେ ବିଚାର ପ୍ରକ୍ରିୟା ସୁଚାର, ସଠିକ୍ ଢଙ୍ଗରେ ସଫଳତାର ସହ ତାର ଦାୟିତ୍ୱ ସମ୍ପନ୍ନ କରିବାରେ ସମର୍ଥ ହୋଇଥାଏ। ତେବେ ସମାଜ ଶାସନରେ ଏତେ ଗୁରୁତ୍ୱ ରଖୁଥିବା ପୋଲିସ ବାବୁ ଯଦି ତାଙ୍କ ବାଟ ହୁଡ଼ିବେ, ବିପରୀତ ରାସ୍ତାରେ ଚାଲିବେ, ତେବେ କେବଳ ସମାଜ କିମ୍ବା ବ୍ୟବସ୍ଥା ନୁହେଁ, ସାଧାରଣ ଜନତା ହେବେ ପ୍ରଭାବିତ, କ୍ଷତିଗ୍ରସ୍ତ, ବିପନ୍ନ ହେବ ଆଇନ ଶୃଙ୍ଖଳା। ତେଣୁ ବେପରୁଆ, ଦାୟିତ୍ୱହୀନ, ଦୁର୍ନୀତିଗ୍ରସ୍ତ ପୋଲିସ ବାବୁଙ୍କୁ ଲଗାମ ଜରୁରୀ। ଆକ୍ସନ ହେଲେ ହିଁ ସେମାନେ ହେଇଯିବେ, ନଚେତ୍ ଆମେ ସମସ୍ତେ ଭୋଗିବା। ଏ ମେସେଜ ସହ ଖବରଦାରକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।